ଆରପି କଲେଜର welcome କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ବିଧାରପୁର ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଆଜି କଲେଜ ତରଫରୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସିନିୟର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଲେଜରେ ଏକ ସଭା କାର୍ଯ୍ୟ କଲେଜର ପ୍ରିନ୍ସିପାଲ କାହ୍ନୁଚରଣ ନାୟକଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ସଭା କାର୍ଯ୍ୟ ଶେଷ ପରେ ପରେ ଛାତ୍ରଛାତ୍ରୀଙ୍କର ପ୍ରତିଭା ପରିବେଷଣ ଏବଂ ମନୋରଞ୍ଜନ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏହାକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ଏଭଳି ଉଚ୍ଚକୋଟୀର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଢେର ପ୍ରଶଂସା କରାଯାଇଥିଲା।
ନମସ୍କାର, ମୋ ନାଁ ଆଦିତ୍ୟ ଶର୍ମା। ମୁଁ ଆରପି ରେସିଡେନ୍ସିଆଲ କଲେଜ ବିଧାରପୁର +3 ଫର୍ଷ୍ଟ ଇୟର୍ର ଗୋଟେ ଷ୍ଟୁଡେଣ୍ଟ। ଆରପି ରେସିଡେନ୍ସିଆଲ କଲେଜରେ ଆଡ଼ମିସନ୍ କରିବାକୁ ଏଥିପାଇଁ ମୁଁ ଇଚ୍ଛା କଲି, କାହିଁକିନା ମୁଁ ଶୁଣିବାକୁ ଆଉ ଜାଣିବାକୁ ପାଇଛି କି ଏଠାକାର ପରିବେଶ, ସରାଉଣ୍ଡିଂ ବହୁତ ଭଲ, ଟିଚର୍ସ ମାନେ ବହୁତ ଭଲ, ଇଭେନ୍ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ସମସ୍ତେ ବହୁତ ଭଲ। ଆଉ ମୁଁ ଶୁଣିଛି ଗୋଟେ ବଢ଼ିଆ କଥା କି ଏଠି ଗୋଟେ ମୋ ସିନିୟର ଯିଏକି ମ୍ୟାଥରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି, ଆଉ ଅନ୍ୟ ବହୁତ ସାରା ପାସ୍ ଆଉଟ୍ ଷ୍ଟୁଡେଣ୍ଟ ବଢ଼ିଆ ବଢ଼ିଆ ଚାକିରି, ଭଲ ଜାଗା ଯାଇ ପହଞ୍ଚିଛନ୍ତି। ତ ମୁଁ ଏଥିପାଇଁ ଇନ୍ସପାୟାର୍ଡ଼ ହେଇକି ଏଠି ଆଡ଼ମିସନ୍ ନେଇଛି।
ମୁଁ ଫାନି ମହାନ୍ତି, ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜରେ ବଟନୀର ଲେକ୍ଚରର। ଆଜି ଆମ କଲେଜର ଫ୍ରେସର୍ସ ପାର୍ଟି ଅଛି, ମିଳନ ମହ୍ଲାର। ଆମ କଲେଜ 2016ରେ ସ୍ଥାପିତ ହୋଇଥିଲା। ଆଜି ଆରପି ତା'ର ଏଇଟ୍ ବ୍ୟାଚ୍ର ଫ୍ରେସର୍ସମାନଙ୍କୁ welcome କରିଛି। ବହୁତ ଅଧିକା ଜଣ ଷ୍ଟୁଡେଣ୍ଟସ୍ ଏଥର ଆମର ଆଡ଼ମିସନ୍ ନେଇଛନ୍ତି। ଆମେ ଚେଷ୍ଟା କରିବୁ କି ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଇମ୍ପ୍ରୁଭ୍ କ୍ୱାଲିଟିର ଟିଚିଂ ଦିଆହେବ। ବହୁତ ଥିଓରିଟିକାଲ୍ ଆଉ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ନେଇକି ସେମାନେ ଏଠୁ ବାହାରକୁ ବାହାରିବେ, ଯେଉଁଟାକି ତାଙ୍କ ଫ୍ୟୁଚର୍ ବିଲ୍ଡ କରିବାରେ ହେଲ୍ପଫୁଲ୍ ହେବ।
କାହ୍ନୁ ନାୟକ, ଆରପି ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ। ଏ ବର୍ଷ ନୂଆର ହେଉଛି ଯେ ଏ ଅନୁଷ୍ଠାନ ଯେତେବେଳେ ପ୍ରଥମେ 2023 16 ହେଲା, ତା'ର 23 ମସିହାରେ ଗୋଟେ ଝିଅଟି ଗୋଲ୍ଡ ମେଡ଼ାଲ ପାଇଲା, ରୋଜାଲିନ ମନ୍ତ୍ରୀ। ଯେଠି ଅନୁକୂଳ ବାତାବରଣ ଅଛି, ଉତ୍ତମ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି ଓ ପିଲାମାନଙ୍କ ସହିତ ସେ ବହୁତ କୋଅପରେସନ୍ ରହୁଛି ଯେ ଆମ ପିଲାମାନେ ଯେମିତି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିବେ, ଆମମାନଙ୍କର ମୂଳ ଲକ୍ଷ୍ୟ ରହୁଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ପିଲାମାନେ ଉନ୍ନତରୁ ଉନ୍ନତତର ହୁଅନ୍ତୁ ଏବଂ ଅଲଗା ବାହାରେ ଯାଇକି ମଧ୍ୟ ନିଜର ନାମ ଅର୍ଜନ କରନ୍ତୁ, ସୁନାମ ଅର୍ଜନ କରନ୍ତୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।